Hi guys, good morning, welcome to my new vlog. ତ ଗାଇଜ୍, ଆମେ ଆସିଛେ ଆଜି ଗାଁର ଦେଶି ସ୍ଵିମ୍ମିଂ ପୂଲ୍କୁ। ତ ଗାଁର ଦେଶି ସ୍ଵିମ୍ମିଂ ପୂଲ୍ ଗାଧୁଆ ମାନେ ପୁରା ଛିନଛତର କିଛି ଏଇଭଳିଆ। ସେ ଦେଖନ୍ତୁ କେମିତି ମାନେ ଡେଇଁବ, ଦେଖନ୍ତୁ ସେ ପୁରା ତାଙ୍କ ଅଲଗା ଷ୍ଟାଇଲ୍ ତାଙ୍କର ଗାଧୁଆ। ତ ଏଇଭଳିଆ ଆମର ଗାଉଁଲି ପିଲାମାନଙ୍କର ଗାଧୁଆ ଟିକେ ଷ୍ଟାଇଲ୍ ଟିକେ ଏଇଭଳିଆ। ତ ଆସିବୁ ତ ଆମେ ପୁରା ଗାଧେଇବୁ, ପୁରା ବିନ୍ଦାସରେ ଗାଧେଇବୁ, ପୁରା ଡିଆଁ ମଜା କରିବୁ, କମ୍ ସେ କମ୍ ଗୋଟେ ଘଣ୍ଟା ଆମେ ଗାଧେଇବୁ, ତାପରେ ଯାଇକି ଯିବୁ। ତ ଘରେ ହେଲେ ଆମେ 10 ମିନିଟ୍ ଭିତରେ ଗାଧୁଆ ଶେଷ, କିନ୍ତୁ ଏଠିକି ଆସିଲା ମାନେ ଗୋଟେ ଘଣ୍ଟା ଗାଧୁଆ ହବ, ତାପରେ ଯିବା। ତ ସେ ଗାଧୁଆ ସହିତ ବି ମାନେ ଦେଖନ୍ତୁ ଖେଳି ଖେଳି ପୁରା ଗାଧେଇବେ, ଏଇଭଳିଆ ତାଙ୍କର ଖେଳୁଥିବେ, ଗାଧଉଥିବେ। ତ ଆମର ଗାଉଁଲିରେ ଗାଧୁଆରେ ଏଇଭଳିଆ ସବୁ ଆସିବୁ ଗାଧୋଇବା ପାଇଁ, ଗାଧୁଆ ସାଥିରେ ବି ଖେଳ ବି ହେଇଯିବ ଆମର। ଆମେ 30ରୁ 40 ମିନିଟ୍ ହବ ଆସିକି ଆମେ ଗାଧେଇଲୁ, ତଥାପି ତାଙ୍କର ମାନେ ମନ ଭରୁନି, ସେ ତଥାପି ଗାଧେଇ ଚାଲିଛି। ଦେଶି ସ୍ଵିମ୍ମିଂ ପୂଲ୍ରେ ପିଲା ଆସିକି ଗାଧେଇକି ପୁରା ଛିନଛତ୍ର ହେଇଯାଉଛନ୍ତି ପୁରା। କମ୍ ସେ କମ୍ ଘଣ୍ଟାଟେ, ଗୋଟେ ଘଣ୍ଟା ନହେଲା ମାନେ ସେ ଆଉ ଯିବେ। ମାନେ ଆମର ଦେଶି ସ୍ଵିମ୍ମିଂ ପୂଲ୍ ମାନେ ଏତେ ଫେମସ୍ ହେଇଗଲାଣି, ପିଲାମାନେ ଦେଖନ୍ତୁ ମାନେ କେତେ ଖୁସିରେ ଗାଧୋଇବା ପାଉଛନ୍ତି। ଆହୁରି ପିଲା ଆଗରୁ ଗାଧେଇ ମାନେ ଗଲେଣି, ୟା ପରେ ବି ଆସିବେ। ହଁ। ତୁଇ ବି ପଳେଇ ଆସିଛି ଗାଧେଇବା ପାଇଁ। କିଏ ବୁଲି ବୁଲିକି ଡେଉଁଛି ଏମିତି ଉଲ୍ଟିକି, ଏମିତି ଉଲ୍ଟିକି। ଦେଖୁଛନ୍ତି ଉପରୁ, କିନ୍ତୁ ବଳ ପ୍ରୟୋଗ କରି ଚାଲିଛନ୍ତି। ହବ ହବ, ଚେଷ୍ଟା କଲେ ହବ। ଦେଖନ୍ତୁ, ଗେଟ୍ ଖୋଲା ହେଉଛି ବର୍ତ୍ତମାନ ପାଣି ତଳକୁ ଯିବା ପାଇଁ। ଟିକେ ତଳକୁ ଗଲେ ଆମର ଟିକେ ଚାଷୀ ଭାଇମାନଙ୍କ ବିଲ ଟିକେ ମାଡ଼ିବ, ତ ସେଥିପାଇଁ ଟିକେ ଉପରକୁ ଟେକା ହେଉଛି। ବର୍ତ୍ତମାନ ଖୋଲି ସାରିଲେ ଆମେ ପାଣିରେ ଆମର ଦେଶି ସ୍ଵିମ୍ମିଂ ପୂଲ୍ରେ ଗାଧେଇ ତ ସେ ଯେ ପାଣି ଯାଉଛି ପୁରା।
ଆମର ଦେଶି ସ୍ଵିମ୍ମିଂ ପୂଲ୍ ପଟେ ପିଲାମାନେ ଯେଉଁ ସେ ନଟ୍ଟାକୁ ଲୁଜ୍ କରୁଥିଲେ, ତ ପାଣିଟା ଏପଟକୁ ଆସିବା ପାଇଁ। ତ ଦେଖନ୍ତୁ ପାଣିଟା କେତେ ଜୋରସେ ଆସୁଛି। ତ ପାଣିର ସ୍ରୋତ ଦେଖନ୍ତୁ କେତେ ଜୋରସେ।
ଆମର ଏଠି ସବୁ ଏମିତି ସବୁ ପିଲାମାନଙ୍କର ଗାଧୁଆ ଦେଶି ସ୍ଵିମ୍ମିଂ ପୂଲ୍ରେ ପୁରା ଗାଧେଇକି ପୁରା ଡିଆଁ ସୁଜା କରି ପୁରା ଯିଏ ଯୋଉ ଭଳିଆ ଷ୍ଟାଇଲରେ ଗାଧେଇ ପାରିଲା। ମାନେ ଦେଖନ୍ତୁ।
ତ ଦେଖନ୍ତୁ, ପିଲାମାନେ କେତେ ମଜା ମସ୍ତିରେ ଗାଧଉଛନ୍ତି, ପୁରା ବିନ୍ଦାସରେ କେତେ ଷ୍ଟାଇଲରେ ଗାଧଉଛନ୍ତି। ତ ଏମିତି ଆସିବେ, ପୁରା ଆରାମସେ ମଜା ମସ୍ତି କରିକି ପୁରା ଗାଧେଇକି ଯିବେ। ତ ସାଇଡରେ ରହିଲା ଏଇଭଳି ଏମିତି। ତ ଗାଇଜ, ଆମର ଦେଶୀ ସ୍ଵିମ୍ମିଂ ପୂଲ୍ ଗାଧୁଆ କିଛି ଏଇଭଳି ଥିଲା। ମାନେ ଆସିବୁ ତ ଗାଧେଇକି ପୁରା ଡିଆଁ କୁଦା କରିକି ଉଦୁର୍ମତା ହେଇକି ଗାଧେଇକି ଯିବୁ। ତ ଏଇଭଳି ଆପଣମାନଙ୍କୁ ଆମର ମାନେ ଦେଶି ସ୍ଵିମ୍ମିଂ ପୂଲ୍ କେମିତି ଲାଗିଲା, ଆପଣମାନେ ଭିଡ଼ିଓରେ ମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଜଣାଇ ଦେବେ। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆମର ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ବାଏ।